ବଢ଼ିବ ଭୁବନେଶ୍ୱର ମହାନଗର ନିଗମର ପରିସର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଆସିଥିଲା। ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି ବୋଲି କହିଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। ଭୁବନେଶ୍ୱର ସହିତ ସଂଲଗ୍ନ ପଞ୍ଚାୟତର କିଛି କିଛି ଗାଁ ବିଏମ୍ସିରେ ସାମିଲ ହୋଇପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଏଥିପାଇଁ ଅନେକ ଗାଁ ନିଜ ନିଜର ସମସ୍ତ ତଥ୍ୟ ଭୁବନେଶ୍ୱର ମହାନଗର ନିଗମକୁ ପ୍ରଦାନ କରିଛନ୍ତି। ଏହାକୁ ନେଇ ଏବେ ବିଏମ୍ସି ସ୍ତରରେ ବିଚାର ବିମର୍ଶ କରାଯାଉଛି। କେତେ ଏରିଆ ଯୋଡ଼ି ହେବ, ମେଣ୍ଟେନାନ୍ସ ଏବଂ ସର୍ଭିସ ପାଇଁ କେତେ ଖର୍ଚ୍ଚ ହେବ, ତାକୁ ନେଇ ବୈଠକ ହେବ। ଏହି ଏକ୍ସଟେନସନ୍ ଯୋଗୁଁ ବାର୍ଷିକ କେତେ ଅଧିକ ଖର୍ଚ୍ଚ ହେବ, ତାକୁ ନେଇ ଆଲୋଚନା ହେବ। ତାପରେ ବିଏମ୍ସି ପକ୍ଷରୁ ସବୁ ତଥ୍ୟ ସରକାରଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଳ ରାଣା। ସେହିଭଳି ଭୁବନେଶ୍ୱରରେ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ତିନି ୱାର୍ଡକୁ ବ୍ୟାପକ କରାଯିବ। ଆଗକୁ ଆହୁରି ନୂଆ ତିନି ୱାର୍ଡକୁ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଗତ 2022ରେ ତିନି ଜୋନ୍ରୁ ତିନି ଜୋନ୍କୁ ଛଅ ଜୋନ୍ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ବିଏମ୍ସି। ଏହାକୁ ଅନୁମୋଦନ ମଧ୍ୟ ମିଳିଛି। ସମୟସୀମା ମଧ୍ୟରେ ଏଥିପାଇଁ ମାନବ ସମ୍ବଳ ବଢ଼ାଇବା ଲାଗି ବ୍ୟବସ୍ଥା କରାଯାଉଛି। ସରକାରଙ୍କୁ ଏନେଇ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ସବୁ ପଞ୍ଚାୟତର କିଛି କିଛି ଗାଁ, ସବୁ ପଞ୍ଚାୟତର ସବୁ ଗାଁ ବୋଲିକି ନାହିଁ, କିଛି କିଛି ଗାଁ ସେମାନେ ତାଙ୍କର ଡିଟେଲ୍ସ ପ୍ରୋଭାଇଡ଼ କରିଛନ୍ତି। ବିଏମ୍ସିକୁ ସେ ଗାଁରେ ମିଶାଇବା ପୂର୍ବରୁ ଆମର ବିଏମ୍ସି ପକ୍ଷରୁ ବି ଗୋଟେ ଆନାଲିସିସ୍ କରାଯାଏ। ତାର ଗୋଟେ ଫର୍ମାଟ୍ ଅଛି HNUD ଡିପାର୍ଟମେଣ୍ଟର, ଯେଉଁଥିରେ ଯେ ପ୍ରାୟ କେତେ ଇନଫ୍ରାଷ୍ଟ୍ରକ୍ଚର ସେଟା ଯୋଡ଼ି ହେବ, କେତେ ଖର୍ଚ୍ଚ ବିଏମ୍ସିକୁ ଦେବାକୁ ପଡ଼ିବ ମେଣ୍ଟେନ୍ କରିବା ପାଇଁ ଆଉ ସର୍ଭିସେସ୍ ଦେବା ପାଇଁ। କର୍ପୋରେସନର ତାର ଡିସ୍କସନ୍ ହେଲା ପରେ ଡିପାର୍ଟମେଣ୍ଟ ଯେତେବେଳେ ତାକୁ ଅନୁମୋଦନ କରିବ, ତାହେଲେ ହିଁ ଏ ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ଯିବ। ଯେହେତୁ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରେ ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ଆଉ ଲୋକମାନଙ୍କୁ ଯେଉଁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ଟା ଆହୁରି ଆମକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ, ସେଥିପାଇଁ ସେଇ ଜୋନ୍ସ ଯେଉଁଟା ଅଲରେଡ଼ି ତିନିଟା ଜାଗାରେ ଛଅଟା ହେବାର ଇନ୍ ପ୍ରିନ୍ସିପଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଥିଲା, ତାକୁ କେତେ ଶୀଘ୍ର ଫଙ୍କସନ୍ କରାଯିବ ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଇ ପ୍ରପୋଜାଲ୍ ଆମେ ସରକାର ପାଖରେ ନେଇକି ଯାଉଛୁ, ସୋ that ସେଗୁଡ଼ା ଯେଉଁ ଏକ୍ଜିଷ୍ଟିଂ ତିନିଟା ଜୋନ୍କୁ ଛଅଟା ଜୋନ୍ରେ ଫଙ୍କସନାଲ୍ କରିବା ପାଇଁ ଯେଉଁ ମ୍ୟାନ୍ ପାୱାର ଆଉ ଫେସିଲିଟି ଦରକାର, ସେଇଗୁଡ଼ା ପାଇଁ ଆମେ ତାକୁ ଏନସିଓର କରୁଛୁ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ହେଇପାରିବ।